ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏଇ ଫ୍ଲଡ଼୍ରେ ଗୋଟେ ନୂଆ ଡ୍ୟାମ୍ ଛତାମଖନାରେ ଚେକ୍ ଡ୍ୟାମ୍ଟା ଯଦି ଭାଙ୍ଗି ଯାଇଛି, ତାକୁ ନେଇକରି ଆମେ ଏବେ ରିଭ୍ୟୁ କରୁଛୁ। 150 କୋଟି ଟଙ୍କାର ପାଖାପାଖି ପ୍ରୋଜେକ୍ଟଟା 116 କୋଟି ଟଙ୍କାରେ ଆୱାର୍ଡ଼ ହେଇଥିଲା। 256, 256 ମିଟରର ଡ୍ୟାମ୍ ଲେନ୍ଥ 206 ମିଟର ସାରି ଦେଇଥିଲେ। 18 ଗେଟ୍ ହେବା କଥା ଓରିଜିନାଲ୍ ଡିଜାଇନରେ, ତାକୁ 14 ଗେଟ୍ କରାଗଲା ଆଉ ବିଟ୍ଟା 30%, 40% ମାର୍ଜିନରେ ଲେସ୍ରେ ଦିଆଗଲା। ଏଇଟା ଲୋଅର୍ ସୁକତେଲ ଡ୍ୟାମ୍ର 20 କିଲୋମିଟର ଭିତରେ ଭିତରଟା ଡ୍ୟାମ୍ ଅଛି। ଲୋଅର୍ ସୁକତେଲ ଡ୍ୟାମ୍ 8000 କ୍ୟୁମେକ୍ ପାଣିଟା ରିଲିଜ୍ କରିବା କାପାସିଟି ରଖିଛି। ତାର ତଳ ଡ୍ୟାମ୍ଟା ତାଠୁ ଅଧିକା ଡିସଚାର୍ଜ କାପାସିଟି ରଖିବା କଥା, ପରନ୍ତୁ ଆମେ ଦେଖୁଛୁ ମାତ୍ର 2700 କ୍ୟୁବିକ୍ ମିଟରର ଡିସଚାର୍ଜ କାପାସିଟି ରଖାଯାଇଛି। ଆଗାମୀ ଦିନରେ ଏ faulty design, poor quality construction ତଥା ୱିଥାଉଟ୍ ପ୍ଲାନିଂ ଯାହା ଏ ଡ୍ୟାମ୍ଟା କରାହେଇଛି, ସେ ଅଞ୍ଚଳର ଲୋକଙ୍କ ପାଇଁ ବହୁତ ବଡ଼ ଅସୁବିଧାଟା ହେଇପାରିବ। ଯଦି ହଠାତ୍ ବର୍ଷା ବେଶୀ ହେଲେ ଲୋଅର୍ ସୁକତେଲ ପାଣି ଛାଡ଼ିବ, ସେ ଡ୍ୟାମ୍ଟା ବି ଭାସିବ। ଏମିତି ଆଜି ଭାଙ୍ଗିକରି ଅଛି। କିଛି ଡ୍ୟାମ୍ ପାଣି ଛାଡ଼ିଲା ପରେ ବି ଡ୍ୟାମ୍ଟା ଭାଙ୍ଗି ଯାଇଛି। ସାଇଡ଼୍ରେ ଆଉ କଟନ୍ ୱାଲ୍ଟା ଭାଙ୍ଗି ଯାଇଛି, ଏମ୍ବାଙ୍କମେଣ୍ଟ ୱାଲ୍ଟା ଭାଙ୍ଗି ଯାଇଛି। କାଲିର ଦିନରେ ଡ୍ୟାମ୍ ସାଙ୍ଗରେ ସେ ଗାଁମାନଙ୍କର ପାଇଁ ବି ଅନେକ ଅସୁବିଧା ଆସିବାକୁ ଯାଉଛି। ତ ତା ଉପରେ ଗୋଟେ ହାଇ ଲେଭେଲ୍ ଇନକ୍ୱାରି ତଥା strict action on all those people who have made such mistakes. ଆମେ ଦେଖିଛୁ ଗତ 10 ବର୍ଷ ଭିତରେ ଲକ୍ଷ୍ମୀଜୋରରେ ମଧ୍ୟ ସେଇ ପ୍ରୋବ୍ଲେମ୍, ଖରାପ କ୍ୱାଲିଟି କନଷ୍ଟ୍ରକ୍ସନ୍, ଡିଜାଇନଟା ଠିକାଦାର ପୋଷେଇବା ଲାଗି କରାହେଇଛି। Number of gates, size of ଗେଟ୍ସଟା କମ୍ ଆକାରରେ ଡିଜାଇନ୍ କରାହେଇଥିଲା। ସେହି ପ୍ରୋବ୍ଲେମଟା ଏବେ ଛତାମଖନା ଡ୍ୟାମ୍ରେ ବି ବାହାରୁଛି, ଯେଉଁଠି କଂକ୍ରିଟ୍ କାମ ବେଶୀ ହେବ, ଡିଜାଇନ୍ ଦ୍ୱାରା କଣ୍ଟ୍ରାକ୍ଟର କେମିତି ଲାଭ ମିଳି ନେବ ତା ଉପରେ ଗୁରୁତ୍ୱ ଦିଆହେଇଛି, ନା କି ଲୋକଙ୍କର ଯେଉଁ ପଇସା ଲାଗିବ, ପବ୍ଲିକ୍ ମନି ଯାହା ଖର୍ଚ୍ଚ ହେଉଛି, ତାକୁ ଭଲ ଆକାରରେ କେମିତି ଖର୍ଚ୍ଚ କରାଯିବ ଆଉ ଲୋକଙ୍କର ଲଙ୍ଗ ଟର୍ମ ବେନିଫିଟ୍।
ସାର୍, ବୈଠକରେ ଆଜ୍ଞା ଭିଜିଲାନ୍ସ ଇନକ୍ୱାରି ପାଇଁ କହୁଥିଲେ।
ମୁଁ ତଥ୍ୟ ମାଗିଛି ଏ ଦୁଇଟା ଡ୍ୟାମ୍ ଉପରେ, ଖାସ କରି ଛତାମାଖନା ଉପରେ। ଆଉ ତଥ୍ୟ ପାଇଲା ପରେ ତାକୁ ମୁଁ ନିଶ୍ଚୟ department inquiry plus vigilance inquiry ପାଇଁ ଲେଖିବି।
ସାର୍, ଯେତେବେଳେ
ଯାହା ମୁଁ ଦେଖୁଛି, ଗୋଟେ ସ୍ପେସିଫିକ୍ ଇରିଗେସନ୍ ଏମ୍ଆଇପିକୁ ନେଇକରି ସେ ଅତୀତର କାଳରେ ଯାହା କାମ ହେଇଛି, ଠିକାଦାରମାନଙ୍କୁ ପୋଷିବା ଲାଗି କାମ ହେଇଛି, ନା କି ଡିଜାଇନଟା ଲୋକଙ୍କର ପ୍ରତି ଟେକ୍ନିକାଲି ସାଉଣ୍ଡ ଡିଜାଇନଟା କରାହେଇଛି। କଣ୍ଟ୍ରାକ୍ଟର କିଏ ଅଛନ୍ତି ସେଟା ଆପଣମାନେ ଜାଣିଛନ୍ତି।
ଆଜ୍ଞା, କିନ୍ତୁ ସରକାର ତ ଆପଣଙ୍କର ଥିଲେ ନା? ସେ ସମୟରେ ସରକାରଟା ଆପଣଙ୍କର ଥିଲେ।
ବିଲକୁଲ।
ଏମିତି କେମିତି ହେଲା?
ଆମ ସରକାର ଥିଲେ, ନବୀନ ପଟ୍ଟନାୟକଙ୍କ ସରକାର ଥିଲା। ସେହି ସମୟରେ କରପ୍ଟ ଅଫିସର୍ସ ଆଉ ଲୋକାଲ ଯେଉଁ ନେତାମାନେ ଥିଲେ, ରାଜନେତାମାନେ ଥିଲେ, ଲୋକପ୍ରତିନିଧି ଯେଉଁ ଥିଲେ, ସେ ସମୟରେ ତାଙ୍କ ପ୍ରେସର ଦ୍ୱାରା ହିଁ କାମ ହେଇଛି।
କାହାକୁ ଇଙ୍ଗିତ କରୁଛନ୍ତି ଆପଣ?
ସେଟା ଆପଣମାନେ ଜାଣିବେ କିଏ ଲୋକପ୍ରତିନିଧି ଥିଲେ ସେ ସମୟରେ। ମୁଁ ତ ନଥିଲି।
ପାଇଁ କରାଯାଇଥିଲା?
ସାର୍, ବିଭାଗ ଏବେ କ'ଣ କହୁଛି ବିଭାଗ?
ଆମେ ବିଭାଗୀୟ କାମକୁ ନେଇକରି ତଦନ୍ତ ପାଇଁ ଦାବି କରୁଛୁ, ଡିଜାଇନ୍ ଉପରେ, କ୍ୱାଲିଟି ଅଫ୍ କାମ ଉପରେ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭବିଷ୍ୟତରେ ଯେଉଁ ଡେଞ୍ଜର ବନିବାକୁ ଯାଉଛି, ବଡ଼ ଭାରି ଗୋଟେ ଅସୁବିଧା ହେବାକୁ ଯାଉଛି ସେ ଛତା ମଖନା, କିରାବାହାଲ ସେ ଅଞ୍ଚଳରେ, ଭବିଷ୍ୟତରେ ଯଦି ଡ୍ୟାମ୍ ଭାଙ୍ଗିଯିବ, ଏ ଗାଁମାନଙ୍କର କ'ଣ ସବୁ ଅସୁବିଧା କ୍ଷତି ହେବ, ସେଇଟା ଆପଣ ଚିନ୍ତା କରନ୍ତୁ। This not a joke. ଏତେ ବଡ଼ ପ୍ରୋଜେକ୍ଟ ଲୋଅର୍ ସୁକତେଲ 40,000 କୋଟି ଟଙ୍କା, ଆମର ସରି, 20,000 କୋଟି ଟଙ୍କା, ଏଇ ପ୍ରୋଜେକ୍ଟଟା 150 କୋଟି ଟଙ୍କା ଖର୍ଚ୍ଚ ନେଇ ହେବା କଥା ୱିଥ୍ ଡ୍ୟୁ ଟେକ୍ନିକାଲ ଏକ୍ସପର୍ଟିଜ୍। ଯିଏ ବି ହଉ, he should be punished and brought.